ଦେଶରେ ଏବେ ଗୋଟିଏ ନାଁକୁ ନେଇ ଅଧିକ ଚର୍ଚ୍ଚା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ନେଇ ଚାଲିଥିବା ବିବାଦ କେବଳ ଦିଲ୍ଲୀ କିମ୍ବା ଜାତୀୟ ରାଜନୀତିରେ ସୀମିତ ରହିବାର ସମ୍ଭାବନା କମ୍। ଓଡ଼ିଶା ବିଜେପିର ସବୁଠାରୁ ପ୍ରଭାବଶାଳୀ ନେତାମାନଙ୍କ ମଧ୍ୟରୁ ଜଣେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏ ପ୍ରସଙ୍ଗର ପ୍ରତିଫଳନ ରାଜ୍ୟ ରାଜନୀତିରେ ମଧ୍ୟ ଦେଖାଯାଇପାରେ। ତେବେ ଏହାର ପ୍ରକୃତ ପ୍ରଭାବ ନିର୍ଭର କରିବ ବିବାଦ କେଉଁ ଦିଗକୁ ଯାଉଛି, ସରକାର କିପରି ପ୍ରତିକ୍ରିୟା ଦେଉଛନ୍ତି ଏବଂ ଜନମତ କିପରି ଗଢ଼ି ଉଠୁଛି ତାହା ଉପରେ। ପ୍ରଥମ, ଏ ପ୍ରସଙ୍ଗ ଓଡ଼ିଶା ବିଜେପି ପାଇଁ ବଡ଼ ପରୀକ୍ଷା। ଧର୍ମେନ୍ଦ୍ର ପ୍ରଧାନ କେବଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଓଡ଼ିଶା ବିଜେପିର ସଂଗଠନ, ନିର୍ବାଚନ ରଣନୀତି ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟର ପ୍ରମୁଖ ମୁହଁ। ତେଣୁ ତାଙ୍କ ବିରୁଦ୍ଧରେ ଉଠୁଥିବା ଅଭିଯୋଗ ଓ ଇସ୍ତଫା ଦାବି ରାଜ୍ୟ ବିଜେପିକୁ ରାଜନୈତିକ ଭାବେ ଚାପରେ ପକାଇପାରେ। ଦ୍ୱିତୀୟରେ, ରାଜ୍ୟରେ ବିରୋଧୀଙ୍କ ହାତରେ ଲାଗିଛି ନୂଆ ପ୍ରସଙ୍ଗ। ବିଜେଡି ଓ କଂଗ୍ରେସ ଏହି ବିଷୟକୁ ଅଧିକ ଆକ୍ରମଣାତ୍ମକ ଭାବେ ଉଠାଇ ପାରନ୍ତି। ବିଶେଷ କରି ଛାତ୍ର, ଯୁବବର୍ଗ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିବା ପାଇଁ ଏହା ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିପାରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ଅଛି, ତାକୁ ସୁଧରନ୍ତୁ। ସରକାର ସହୃଦୟତା ସହକାରେ ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯିଏ ଏଇଥିପାଇଁ ଦାୟୀ, ସେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଓହରିଯିବା ଦରକାର।
ଏ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିକୁ ବରଦାସ୍ତ କଲା ଭଳି ଭାରତବର୍ଷର ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ। ଆଜି ଯେତେବେଳେ ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଛାତ୍ର ଆନ୍ଦୋଳନ ହେଇଛି, ସେତିକି ବେଳେ ସେ ରାଜ୍ୟରେ, ସେ ଦେଶରେ ସରକାର ଆଉ ରହିପାରି ନାହିଁ।
ତୃତୀୟରେ, ଏ ପ୍ରସଙ୍ଗ ଯୁବ ଭୋଟରଙ୍କ ମନୋଭାବରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ନିଟ୍ ଭଳି ପରୀକ୍ଷା କୋଟି କୋଟି ପରିବାର ସହ ଜଡ଼ିତ। ଯଦି ବିବାଦ ଦୀର୍ଘ ସମୟ ଧରି ଚାଲିଥାଏ କିମ୍ବା ସରକାରଙ୍କ ପଦକ୍ଷେପ ଲୋକଙ୍କୁ ସନ୍ତୁଷ୍ଟ କରିପାରେନି, ତେବେ ଏହା ଯୁବ ଭୋଟରଙ୍କ ମଧ୍ୟରେ ଏକ ବଡ଼ ନିର୍ବାଚନୀ ପ୍ରସଙ୍ଗ ହୋଇପାରେ। ଚତୁର୍ଥରେ, ବିଜେପିର ଆଭ୍ୟନ୍ତରୀଣ ସମୀକରଣ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଗୁରୁତ୍ୱକୁ ଦେଖି ଦଳ ତାଙ୍କ ସପକ୍ଷରେ କିପରି ଠିଆ ହେଉଛି ଏବଂ ଏହି ପ୍ରସଙ୍ଗକୁ କିପରି ସାମ୍ନା କରୁଛି, ତାହା ଆଗାମୀ ଦିନରେ ଓଡ଼ିଶା ବିଜେପିର ଆଭ୍ୟନ୍ତରୀଣ ରାଜନୀତି ଉପରେ ଆଲୋଚନା ବଢ଼ାଇପାରେ।
ଧନ୍ୟବାଦ ଦେବା ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତୁରନ୍ତ ତାକୁ ସମୟ ସୀମା ଭିତରେ ପୁଣି ନୂତନ ପ୍ରଶ୍ନପତ୍ର ତିଆରି କରିକି ତାକୁ ପରୀକ୍ଷା ଦିଆ କରିକି ଆଜି ଷ୍ଟୁଡେଣ୍ଟ ମାନେ ତାଙ୍କର ଆଡମିସନ କଲେଣି। ତେଣୁ ଏତେ କ୍ୱିକ୍ ଟାଇମ୍ ବଣ୍ଡ ପିରିୟଡ଼ରେ ଯେଉଁ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଦରକାର। କିନ୍ତୁ ଧନ୍ୟବାଦ ନ ଦେଇକି ତାଙ୍କୁ ଇସ୍ତଫା ମାଗିବା, ଇଏ ବହୁତ ତାଙ୍କ ଭଳିଆ ଲିଡର ପକ୍ଷେ ସମୀଚୀନ ନୁହେଁ।
The re-NEET exam was done. The students have passed the exam. The results have come out on the 19th, as you all know. The students are feeling satisfied right now, at least the children who took the exams and have passed. So politicizing that matter and saying that we want the resignation and making it about parties is not right.
ପଞ୍ଚମରେ, ଶିକ୍ଷା ପ୍ରସଙ୍ଗ ହୋଇପାରେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏ ବିବାଦ କେବଳ ଜଣେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସୀମିତ ନୁହେଁ। ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା, ଶିକ୍ଷା ସଂସ୍କାର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ କେନ୍ଦ୍ର ସରକାରଙ୍କ ଉତ୍ତରଦାୟିତ୍ୱ ଭଳି ପ୍ରସଙ୍ଗଗୁଡ଼ିକ ମଧ୍ୟ ଓଡ଼ିଶାରେ ଅଧିକ ଚର୍ଚ୍ଚାର ବିଷୟ ହୋଇପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚାଲିଥିବା ବିବାଦ ଓଡ଼ିଶା ବିଜେପି ପାଇଁ ଏକ ରାଜନୈତିକ ଚ୍ୟାଲେଞ୍ଜରେ ପରିଣତ ହୋଇପାରେ। ତେବେ ଏହା କେତେ ବଡ଼ ପ୍ରଭାବ ପକାଇବ, ତାହା ଏବେ କହିବା ଶୀଘ୍ର ହେବ। ଆଗାମୀ ଦିନରେ ବିବାଦର ଦିଗ, ସରକାରଙ୍କ ପଦକ୍ଷେପ ଏବଂ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ହିଁ ଏହାର ରାଜନୈତିକ ପରିଣାମ ନିର୍ଣ୍ଣୟ କରିବ। Bureau report, Kalinga TV.